ଚନ୍ଦ୍ରର ଅଭିଶାପ, ଭାଗ ଚତୁର୍ଥ। ସରୋଜ କୁହେ, ହୁଁ, ସତ, ତାର ଶାଢ଼ୀର ଭାଙ୍ଗଗୁଡ଼ିକ ମଧ୍ୟ ଦେଖୁଛୁ ତ? ଏହା ଶୁଣିବା ପରେ ସୀମାଦ୍ରି ମଧ୍ୟ ସେଥିରେ ଯୋଗ କରେ, ମୁଣ୍ଡରେ ନିଶ୍ଚୟ ଓଢ଼ଣା ନାହିଁ, ନହେଲେ ତାର ଏଡ଼େ ସୁନ୍ଦର କେଶବତୀ ଗଭାଟା ଲୁଚି ଯାଇଥାନ୍ତା। ଗୋଟିଏ ମୁହୂର୍ତ୍ତ ପାଇଁ ଦୁଇ ବନ୍ଧୁଙ୍କର ଆଖି ଆଗରେ ସତେ ଯେମିତି ଠିଆ ହୋଇ ରହେ ଗୋଟିଏ ସ୍ୱାସ୍ଥ୍ୟବତୀ ଗ୍ରାମ୍ୟବଧୂ ହାତରେ କଳସୀଟିଏ ଧରି। ସରୋଜ କୁହେ, ତମସ୍ତା। ସୀମାଦ୍ରି ତାର ପ୍ରତିବାଦ କରି ସେଥିରେ କୁହେ, ମୁଁ କିନ୍ତୁ ତା ନାଁ ଦିଅନ୍ତି ଜ୍ୟୋତ୍ସ୍ନା ରେଣୁ। ତାଙ୍କର ଏହି ତର୍କ ବେଶୀ ଦୂର ଚାଲେ ନାହିଁ। ପ୍ରତ୍ୟେକର ନିଜସ୍ୱ ନାମକରଣରେ ପ୍ରତ୍ୟେକ ସନ୍ତୁଷ୍ଟ ରୁହନ୍ତି। ତାପରେ ହଠାତ୍ ମନର ଟେନସନଟି ହାଲକା କରିଦିଅନ୍ତି ସେମାନେ। ଆଉ ତା ସାଙ୍ଗରେ କିଛି ଅନ୍ଧାର ଆଉ କିଛି ଜ୍ୟୋତ୍ସ୍ନା ରେଣୁକୁ ନେଇ ଗଢ଼ି ଉଠୁଥିବା ଗ୍ରାମବଧୂଟିର ଅପମୃତ୍ୟୁ ହୁଏ ସେଠାରେ। ସୀମାଦ୍ରି ଆଉ ସରୋଜ ଉଭୟ ଜାଣନ୍ତି, ସେମାନେ ସେଇ ଜୀର୍ଣ୍ଣ ଚଉରାଟିକୁ ଚାହିଁ ସେମାନଙ୍କ ମନ ଭିତରେ ଗୋଟିଏ ନିର୍ଦ୍ଦିଷ୍ଟ ଭାବନାର ପରୀ ସୃଷ୍ଟି କରିଛନ୍ତି। ଚଉରାଠାରୁ ସେମାନଙ୍କ ଦୂରତ୍ୱ 15 ଗଜରୁ କମ୍ ହେବ। ତଥାପି ଚଉରାଟିର ଏକ ରହସ୍ୟମୟୀ ଅବସ୍ଥିତି ସେମାନଙ୍କ ଆଖି ପାଇଁ ଏକ ସହସ୍ର ଇନ୍ଦ୍ରଜାଲ ତିଆରି କରି ଚାଲେ। ଚଉରା ପାଖରେ ଗୋଟିଏ ନାଁ ନ ଜଣାଥିବା ଗଛର ଗୋଟିଏ ବିଶୃଙ୍ଖଳ ଦୀର୍ଘ ଶାଖା ଲମ୍ବି ଆସି ଚଉରା ଉପରେ ଗୋଟିଏ ପ୍ରଶସ୍ତ ଆବରଣ ତିଆରି କରିଛି। ଆଉ ତା ଭିତରେ ଦେଇ ଝରି ପଡ଼ୁଥାଏ ଅସଂଖ୍ୟ ଜ୍ୟୋତ୍ସ୍ନା ରେଣୁ। ଅନେକ ଆଲୋକ ଆଉ ଅନ୍ଧକାରର ରେଣୁ ଲୁଚକାଳି ଖେଳୁଥାନ୍ତି ସେଇ ଚଉରା ଉପରେ। ସେମାନଙ୍କୁ କେବଳ ଆଖିର ଲେନ୍ସରେ ଧରି ନେଇ ସଜାଡ଼ିବାକୁ ପଡ଼େ ଆପଣା ମନ ମୁତାବକ ଅନୁସାରେ। ଗ୍ରାମବଧୂର ଅପମୃତ୍ୟୁ ପରେ ହୁଏତ ସେଠି ଆସ୍ତେ ଆସ୍ତେ ତିଆରି ହୁଏ ଗୋଟିଏ ଡାକ ପିଅନ। ହୁଏତ ଯେଉଁ ଅନ୍ଧକାର ରେଣୁପୁଞ୍ଜରେ ଯେଉଁ ନବବଧୂର କେଶବତୀ ଗଭା ତିଆରି କରାଯାଇଥିଲା, ତାକୁ ସାମାନ୍ୟ ସ୍ଥାନାନ୍ତରିତ କରି ପିଅନର ପୋଷ୍ଟ ବ୍ୟାଗ୍ ତିଆରି କରାଯାଏ। ତାର ଗହନ କଳା ବାଳ ଉପରେ ଚକଚକ୍ କରୁଥିବା ରୂପା ଫୁଲଟିକୁ ନେଇ ଡାକ ପିଅନର ଟୋପିର ବୋତାମ ତିଆରି କରାଯାଏ ଓ ଶାଢ଼ୀର ଭାଙ୍ଗଗୁଡ଼ିକ ନେଇ ତିଆରି ହୁଏ ଖାକି ଟ୍ରାଉଜର। ଏଇ ରୂପାନ୍ତରଟା ଠିକ୍ ବ୍ୟାୟାମର ନିୟମ ଅନୁସାରେ ବା ଗଣିତର କ୍ରମ ଅନୁଯାୟୀ ହୁଏ ନାହିଁ। ଏଇଟା ହୁଏ ଗୋଟିଏ ସମ୍ବେଦନଶୀଳ ମନର ସହଜ ଲଘୁ ସଞ୍ଚରଣରେ। ଯେମିତି ସନ୍ଧ୍ୟା ହେଲେ ଶତଦଳ ଧୀରେ ଧୀରେ ସଙ୍କୁଚିତ ହୁଏ, ଯେମିତି କୃଷ୍ଣ ନାରୀ ଯମୁନା ସହିତ ଗଙ୍ଗୋତ୍ରୀର ସ୍ୱଚ୍ଛ ଧାରା ଏକାଧାର ହୋଇଯାଏ, ସେମିତି ଯେମିତି କୌଣସି ନିୟମ ନଥାଇ କ୍ରମ ରକ୍ଷା ନକରି ସ୍ୱପ୍ନରେ ତରଳି ଯାଇ ମିଶିଯାଇଥାଏ ଆଉ ଗୋଟିଏ ସ୍ୱପ୍ନ। ପ୍ରଥମ କିଛି ଦିନ ଟିକିଏ ଅସୁବିଧାରେ ପଡ଼ିବାକୁ ହୁଏ ସେମାନଙ୍କୁ, କିନ୍ତୁ ଅଳ୍ପ କେଇଦିନର ଅଭ୍ୟାସରେ ଦୁଇ ବନ୍ଧୁ ଅଭ୍ୟସ୍ତ ହୋଇଗଲେଣି। ପ୍ରଥମେ ମନର ମାଂସପେଶୀଗୁଡ଼ାକ ଟିକିଏ ରିଲାକ୍ସ କରି ନେବାକୁ ହୁଏ। ତାପରେ ମନ ପ୍ରାଣ ଦେଇ ଗୋଟିଏ ନିର୍ଦ୍ଦିଷ୍ଟ ବସ୍ତୁକୁ ଆଖି ଆଗରେ ଫିକ୍ସ କରିନେଇ ତାର ଚାରିପଟେ କିଛି କୁହୁଡ଼ି ଦେଇ ଶକ୍ତ କରିବାକୁ ହୁଏ। ଗୋଟିଏ ଅବୁଝା ପିଲାକୁ ଚକୋଲେଟ୍ ଦେଖାଇ ଆଦର କଲା ପରି ମନକୁ ଆସ୍ତେ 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 ତୋଷାମଦ କରି ବିଶ୍ୱାସୀ କରାଇ ନେବାକୁ ପଡ଼େ। ପ୍ରତି ସନ୍ଧ୍ୟାରେ ସେମାନେ ଏମିତି ଅନେକ ଛାୟାମୂର୍ତ୍ତି ଗଢ଼ନ୍ତି ଆଉ ଭାଙ୍ଗନ୍ତି। ପ୍ରଥମ ଆବିଷ୍କାରର ନିଶା ସେମାନଙ୍କର ଛାଡ଼ି ଆସିଲାଣି। ହାଲୁକା ଆନନ୍ଦ ଭିତରେ ସେମାନେ ଖୋଜି ବସିଲେଣି ଗୋଟିଏ କାର୍ଯ୍ୟ କାରଣ ସମ୍ପର୍କ। ସେହିଦିନ ହଠାତ୍ ସୀମାଦ୍ରି ଗମ୍ଭୀର ହୋଇ କହିଲା, ଏଇଟା ହିଁ ବୋଧହୁଏ ଯୋଗର ପ୍ରଥମ ସୋପାନ। ଆମେ ଯେଉଁ ଜିନିଷକୁ 15 ଗଜ ଦୂରରେ ଦେଖିପାରୁଛୁ, ଆଉ ଟିକିଏ ସାଧନା ପରେ ବୋଧହୁଏ ଆମେ ଠିକ୍ ସେଇ ଜିନିଷକୁ ଦେଖିପାରିବା ମାତ୍ର 5 ଗଜ ଦୂରରୁ। ଆମ ଆଖି ପାଇଁ ଯେଉଁ କୁହୁକ ସୃଷ୍ଟି କରିପାରୁଛୁ, ତାକୁ ହୁଏତ ସ୍ପର୍ଶ ଓ ଗନ୍ଧ ପାଇଁ ତିଆରି କରିପାରିବା ଆଉ କିଛି ଦିନର ସାଧନା ପରେ। ଖାଲି ସେତିକି ନୁହେଁ, ସୀମାଦ୍ରି କହିଚାଲେ, ଆଜି ମୁଁ ବା ତୁ କେବଳ ପରସ୍ପରକୁ ପ୍ରବର୍ତ୍ତାଇ ପାରୁଛୁ, କିନ୍ତୁ ହୁଏତ ଆଉ କିଛି ଦିନ ପରେ ଆମେ ଠିକ୍ ଏହି ଇନ୍ଦ୍ରଜାଲ ଅନେକ ଲୋକଙ୍କ ପାଇଁ ତିଆରି କରିପାରିବା। ସେଥିପାଇଁ ଖାଲି ଦରକାର ମନ କ୍ଷେତ୍ରରେ ପ୍ରସ୍ତୁତ କରି ବିଶ୍ୱାସର ବୀଜ ରୋପଣ କରିବା।